ନମସ୍କାର, ଜୟ ଜଗନ୍ନାଥ। ସିଦ୍ଧାର୍ଥ ଭକ୍ତିର ଏ ସ୍ୱତନ୍ତ୍ର କାର୍ଯ୍ୟକ୍ରମ, ଯାହା ଆମେ ଆମ ଭାଷା, ଆମ ମାଟି, ଆମ ସମ୍ପର୍କରେ ଆଲୋଚନା କରିବାର ଏକ ଅନନ୍ୟ ସୁଯୋଗ। ତେଣୁ ଆମେ ଶବ୍ଦ ପରେ ଶବ୍ଦ ଆଲୋଚନାର ପରିସରଭୁକ୍ତ କରିଛେ। ଆଉ ଆଜିର ଶବ୍ଦ ଯେହେତୁ ଅକାରାନ୍ତ ଶବ୍ଦରେ ଆମେ ଚାଲିଛେ, ଆମେ ଅକୁ ପ୍ରଥମେ ଗ୍ରହଣ କରିଛେ, ତେବେ ସେଇ ଶବ୍ଦର ଆଧାରରେ ଆଜିର ଆଲୋଚ୍ୟ ଶବ୍ଦ ହେଉଛି ଶବ୍ଦ କ'ଣ? ଆମେ ସମସ୍ତେ ଗୋଟେ କଥା ଜାଣିଛେ ଯେ ଛାଡ଼ରେ ମନ ଭବେରେ ଆଶା, ଅଜପା ନାମେ କରରେ ନିଶା। ଏକଥା ଅନେକ ଜାଗାରେ ଆମେ ଶୁଣିଛେ, ଅନେକ ଲୋକ ଆମକୁ କହିଛନ୍ତି, ଅନେକ ଥର ଆମେ ପଢ଼ିଛେ। ଭାରି ନିଜ ଭିତରେ ଏକ ସନ୍ଦେହ ସୃଷ୍ଟି ହୁଏ, ଯାହାକୁ ଜପିବ ନାହିଁ ତାକୁ ଫେରେ ଘୋଷିବ କେମିତିଆ? ଇଏ ଏକ ଦୁଇଟା ଅଲଗା କଥାକୁ ଏକାଠି କହିଲା ଭଳିଆ ଲାଗେ। ତେବେ ଆସନ୍ତୁ ଏ ଶଙ୍କାକୁ ଆମେ ଦୂର କରିବା, ସ୍ୱାଗତ କରିବା। ଆମ ଗହଣରେ ଉପସ୍ଥିତ ଅଛନ୍ତି ପ୍ରଫେସର ଡକ୍ଟର ନଟବର ଶତପଥି ମହୋଦୟ। ସାର୍, ଜୟ ଜଗନ୍ନାଥ। ସାର୍, ଆଜି ଆମ ଭିତରେ ଗୋଟେ ସନ୍ଦେହ ଅଛି। ସେ ସନ୍ଦେହଟା ହେଉଛି, ଆପଣ ଆମମାନଙ୍କୁ ଦୁଇଟା କଥା ସବୁବେଳେ ବଡ଼ମାନେ କୁହନ୍ତି ଯେ ଛାଡ଼ରେ ମନ ଭବେରେ ଆଶା, ଅଜପା ନାମେ କରରେ ନିଶା।
ହଁ,
ମାନେ ଏପଟେ କହୁଛନ୍ତି ଜପିବନି, ସେପଟେ କହୁଛନ୍ତି ନିଶା କର। ଇଏ କେମିତିଆ କଥା? ଏ ଅଜପା କ'ଣ?
ସେ ଅଜପା ଜପିବ।
ସାର୍, ଆପଣ ଫେର ଗୋଟେ କଥା କହିଲେ, ଅଜପା କେମିତି ଜପିବ?
ଅଜପା ଜପିବ ଯେ ନ ଜପ୍ୟତେ ନ ଉଚ୍ଚାର୍ଯ୍ୟତେ, ବୁଝିହେଲା?
ହଁ,
ନ ଜପ୍ୟତେ ନ ଉଚ୍ଚାର୍ଯ୍ୟତେ, ଜପିବନି, ଅଜପା।
ମାନେ ଉଚ୍ଚାରଣ କରିବ ନାହିଁ କି ଜପିବ ତାହା ହେଉଛି ଅଜପା। ଆପଣ ଏବେ ବା କହିଲେ ଅଜପା ଜପିବ।
ସେ ହେଉଛି ଅଜପା ଜପ, ଜପହୀନ ଜପ, ଜପହୀନ ସେଇ ସନ୍ଦେହକୁ ଦୂର କରିବା ମୋର ହେଉଛି କାମ ଯେ ଅଜପା ଜପ ବୋଲିକରି ଯେଉଁ କଥାଟି ଆପଣ ଉଠାଉଛନ୍ତି, ଯାହାକୁ ଶାସ୍ତ୍ରକାରମାନେ କହିଲେ ନ ଜପ୍ୟତେ ନ ଉଚ୍ଚାର୍ଯ୍ୟତେ, ଉଚ୍ଚାରଣ କରିବ ନାହିଁ କିମ୍ବା ଜପିବ ନାହିଁ।
ସନ୍ଦେହ ହେଲା।
ଏ ଯେଉଁ ଜପିବ ନାହିଁ ବୋଲି କହିଲେ ତାର ଅର୍ଥଟି କ'ଣ? ଯେ ତମେ ଭାବିବ ନାହିଁ ଯେ ମୁଁ ଜପ କରୁଛି, ଜପରେ ବୁଡ଼ି ରହିବ। ଯେପରି ଆମର ନାମ ସଂକୀର୍ତ୍ତନ କରନ୍ତି, ଗୋଟେ ଶବ୍ଦ କରନ୍ତି, ଖୋଳ କରତାଳ ବଜାନ୍ତି ଏବଂ ଗୋଟେ ନିର୍ଦ୍ଦିଷ୍ଟ ସ୍ୱରରେ, ଗୋଟେ ଉଦାତ୍ତ ସ୍ୱରରେ ବରଂ କହିବା, ସେମାନେ ନାମ କୀର୍ତ୍ତନ କରନ୍ତି, ସେ ଜପ କରୁଛନ୍ତି ବୋଲିକିରି ଆମେ କହୁଛୁ ବା ଆମେ ଶୁଣୁଛୁ। କାହିଁକିନା ଜପ ସାଙ୍ଗରେ ବାଦ୍ୟ ତାଳ ଠିକ୍ ତାର ସଙ୍ଗତରେ ବାଜୁଛି। କିନ୍ତୁ ଏଠି ଯେଉଁ ଆପଣ ଉଠେଇଲେ ଜପ ଅଜପା, ଜପହୀନ ଜପ, ସେଥିରେ ଧ୍ୱନି ନାହିଁ, କୌଣସି ସ୍ୱର ନାହିଁ, କୌଣସି ତାଳ ନାହିଁ, ଅଥଚ ତାହା ଅବିରତ ଜପ କରି କରି ଚାଲିଛି। କିଏ ତାହେଲେ ଜପୁଛି?
ଆପଣ ତ କହିଲେ ଜପ କରି ଚାଲିଛି।
ସେଇ ହେଉଛି କୌତୂହଳର ବିଷୟ। ଏବଂ ଅନେକ ସମୟରେ ମଧ୍ୟ ଏଇଟା ଆମ ମନରେ ଗୋଟେ ଜିଜ୍ଞାସା ମଧ୍ୟ ଆସେ, ଯେତେବେଳେ ଆମେ ଆମ ଶରୀର ଭିତରକୁ ଲକ୍ଷ୍ୟ କରୁ। ଶରୀର ଭିତରକୁ ଲକ୍ଷ୍ୟ କରିଲେ ଜଣାପଡ଼ିବ ଯେ ଶରୀରର ଯେଉଁ ଶ୍ୱାସ ପ୍ରଶ୍ୱାସ ଆମେ ନେଉଛୁ, ଆମେ ନିଶ୍ଚୟ ଶ୍ୱାସ ନେଉଛୁ ଏବଂ ଛାଡ଼ୁଛୁ। ଏଇ ଯେଉଁ ପ୍ରକ୍ରିୟା ଶ୍ୱାସ ନେବା ଓ ଛାଡ଼ିବା, ଆମେ ତ ନେଇଗଲୁ, ତାପରେ ଭିତରେ କ'ଣ ହେଲା ଆମେ କାହିଁ ଜାଣିବା? ସେଇ ଯେଉଁ ଭିତରେ ଯାହା ଘଟୁଛି ସେ ଧ୍ୱନି ପ୍ରତିଧ୍ୱନିତ ହେଉଛି, ଯାହାକୁ କୁହାଯାଉଛି ହଂସ। ଯେମିତି ମୁଁ ସାଧାରଣ ଭାବରେ ବୁଝେଇବି ବା ଆମେ ସମସ୍ତେ ଜାଣିଛେ ଯେ ଆମେ ଯେତେବେଳେ ପ୍ରାଣାୟାମ କରୁଛୁ, ପ୍ରାଣାୟାମର ଗୋଟିଏ ପ୍ରକ୍ରିୟା ହେଉଛି ଅନୁଲୋମ ଓ ବିଲୋମ। ଏଥିରେ ଯେଉଁ ଅନୁଲୋମ ଓ ବିଲୋମ, ୟା ଭିତରେ ଆହୁରି ଗୋଟିଏ କଥା ଛଡ଼ା ହେଇଯାଇଛି ଆମ ପ୍ରାଚୀନ ପଦ୍ଧତିରେ, ଯେ ରେଚକ, ପୂରକ, କୁମ୍ଭକ, ଏସବୁ କଥା ଅଛି। ଆମେ ଆଉ ସାଡ଼କୁ ତତ୍ତ୍ୱ ଆଡ଼କୁ ଯିବା ଦରକାର ନାହିଁ। କିନ୍ତୁ ଏଇ ଯେଉଁ ଅନୁଲୋମ ବିଲୋମ ପ୍ରକ୍ରିୟା ଫଳରେ ଦେଖାଯାଉଛି ଯେ ଆମ ଶରୀର ଭିତରେ ଯେଉଁ ନାଡ଼ି ଅଛି, ଏଇ ନାଡ଼ିରେ ଟିକେ ଉଷ୍ମତା ଆସୁଛି, ନାଡ଼ି ଟିକେ ଜାଗ୍ରତ ହେଉଛି, ଚଞ୍ଚଳ ହେଉଛି, ଯାହାକୁ ଶାସ୍ତ୍ରକାରମାନେ କହିଛନ୍ତି ଯେ ଏ ଦେହ ଭିତରେ ତିନୋଟି ମୁଖ୍ୟ ନାଡ଼ି ଅଛି। ଅନେକ ନାଡ଼ି ତ ଅଛି, କିନ୍ତୁ ଆମର ଯେଉଁ ବିଚାର, ସେ ବିଚାରର ପରିସରରେ ଆସୁଛି ତିନୋଟି ନାଡ଼ି। ଗୋଟିଏ ହେଉଛି ଇଏ ନାଡ଼ି ଇଡ଼ା ନାଡ଼ି, ପିଙ୍ଗଳା, ସୁଷୁମ୍ନା, ଏ ତିନୋଟି ନାଡ଼ି।
ଇଡ଼ା, ପିଙ୍ଗଳ, ସୁଷୁମ୍ନା।
ଆମର ଶାସ୍ତ୍ର କ'ଣ କହୁଛନ୍ତି? ଶାସ୍ତ୍ର କହୁଛନ୍ତି ଯେ ଯେଉଁ ଇଡ଼ା ଆଉ ପିଙ୍ଗଳା, ଏ ଯେଉଁ ଦୁଇଟି ନାଡ଼ିରେ ଆମର ଶ୍ୱାସ ପ୍ରଶ୍ୱାସ ପ୍ରବାହିତ ହୁଏ। କିନ୍ତୁ ଯେଉଁ ମଝିରେ ରହିଲା ସୁଷୁମ୍ନା, ଏ ସୁଷୁମ୍ନା କେଉଁଠି ଅଛି ନା ମେରୁଦଣ୍ଡ ଭିତରେ ସେ ନାଡ଼ିଟି ଅଛି। ବର୍ତ୍ତମାନ ଯେଉଁ ଆମେ କହୁଛେ ଅଜପା, ଏ ଅଜପା ଜପ କିଏ ତାହେଲେ କରୁଛି ନା ନିଶ୍ୱାସ ନେଉଛୁ ଏବଂ ନିଶ୍ୱାସ ଛାଡ଼ୁଛୁ, ଏ ନିଶ୍ୱାସ କେଉଁଠୁ ଆରମ୍ଭ ହେଉଛି ଏବଂ କେଉଁଠି ପହଞ୍ଚୁଛି ନା ଆମର ଶରୀର ତତ୍ତ୍ୱ ଭିତରେ। ଏପରିକି ଆମ ଡାକ୍ତରୀ ବିଦ୍ୟାରେ ଦେଖା ହେଇଛି ଯେ ମେରୁଦଣ୍ଡ ଉପରେ ଗୋଟେ ଦୁଇଟି ସାପ ଏମିତି ପରସ୍ପରକୁ ମୁହଁ କରି ରହିଛନ୍ତି, ଯାହାକୁ ତାକୁ ଏମ୍ବ୍ଲେମ୍ ବା ତାଙ୍କର ପ୍ରତୀକ ବୋଲିକି, ଲୋଗୋ ବୋଲିକିରି କୁହାଯାଉଛି। ଏଇଟା ଶରୀର ତତ୍ତ୍ୱର ଗୋଟିଏ ପ୍ରମାଣ, ପ୍ରମାଣ ନୁହେଁ, ଏଇଟା ଗୋଟେ ନିଦର୍ଶନ ଦେଖାଉଛନ୍ତି। ଏଇଠି ଆମର ଶରୀରର ଗଠନର ଆକାର, ଅର୍ଥାତ୍ ଆମେ ତାକୁ ଜାଣିଛୁ ଚିକିତ୍ସା ବିଜ୍ଞାନରେ ବା ଆମେ ସାଧାରଣ ପିଲାଦିନେ ବିଜ୍ଞାନରେ ପଢ଼ିଛୁ ଯେ ଉତ୍ତରା ମହାଶିରା, ଅଧରା ମହାଶିରା, ଏ ଦୁଇଟା ଯାଇଛନ୍ତି। ସେ ଯେଉଁ ଉତ୍ତରା ମହାଶିରା, ଅଧରା ମହାଶିରା, ତାକୁ ଆମ ଶାସ୍ତ୍ରରେ, ଯୋଗ ଶାସ୍ତ୍ରରେ ଇଡ଼ା ଆଉ ପିଙ୍ଗଳା ବୋଲିକିରି କୁହାଯାଉଛି। କେହି ପୀଡ଼ା କହନ୍ତି, କେହି ସୂର୍ଯ୍ୟ ଚନ୍ଦ୍ର କୁହନ୍ତି, କେହି ଗଙ୍ଗା ଯମୁନା ବୋଲିକିରି କୁହନ୍ତି। ଏମିତି ବିଭିନ୍ନ ନାମ ବିଭିନ୍ନ ସମ୍ପ୍ରଦାୟ ବା ବ୍ୟକ୍ତିମାନେ ଦେଇଛନ୍ତି। ବର୍ତ୍ତମାନ ଆମେ ଯେଉଁ କହୁଛେ ଅଜପା ଜପ, ଇଏ ଅଜପା ଜପ ସହିତ ଆର ସମ୍ପର୍କଟି କ'ଣ ନା ଯେ ଶ୍ୱାସ ପ୍ରଶ୍ୱାସ ଯାଉଛି, ଏ ଶ୍ୱାସ ପ୍ରଶ୍ୱାସ ଭିତରେ ଯାହା ଆମେ ଶ୍ୱାସ ନେଉଛୁ, ଭିତରେ ଗ୍ରହଣ କରୁଛୁ, ସେଇଟାକୁ ସେ କହୁଛନ୍ତି ଯେ ହଂ ବା ହ ବୋଲିକିରି କହୁଛନ୍ତି। ଏବଂ ଯେଉଁଟା ତ୍ୟାଗ କରୁଛୁ ସବୁଠୁ, ସେଇଟା ହେଉଛି ସ।
ତ୍ୟାଗ କରୁଛୁ।
ଏମିତି ହେଇଗଲା ହଂ ସ। କିନ୍ତୁ ଇଏ ହଂସର ଆଉ ଗୋଟିଏ ଅଲଗା ରୂପରେ ତାକୁ ଆମର ସାଧକମାନେ ବିଚାର କରିଛନ୍ତି। ଏବଂ ଏ ବିଚାର ବେଳେ କ'ଣ କହୁଛନ୍ତି ନା ହଂସ ହଂସ କହୁ କହୁ ଯେତେବେଳେ ଗୋଟିଏ ଧାରାରୁ ଯାଇକରି ଗୋଟିଏ ପାଖରୁ ଆରମ୍ଭ କରି ଯେତେବେଳେ ପୁନରାବୃତ୍ତି ହେଉଛି, ମେଦି ଘୁରୁଛି, ସେ ଲେଉଟି ପଡ଼ିଲା ବେଳକୁ ହଂସଟା ସୋ ଅହଂ ହେଇଯାଉଛି।
ସାର୍, ୟା ସହିତ ଅଜପାର ପୁଣି କ'ଣ ସମ୍ପର୍କ?
ଅଜପା ସମ୍ପର୍କ ଏହା ହେଉଛି, ପ୍ରାଣବାୟୁ ବୋଲି ଯାହାକୁ ଆମେ କହୁଛୁ, ସିଏ ଅବିରତ ଭାବରେ କ'ଣ ଗତି କରୁଛି। ପ୍ରାଣଟି ବାୟୁ ସ୍ୱରୂପ ବା ଯେଉଁଟା ବାୟୁ, ତାହା ହିଁ ପ୍ରକୃତରେ ହିଁ ପ୍ରାଣ।
ପ୍ରାଣ।
ଆମେ ପ୍ରାଣ ବାୟୁ ବୋଲି କହୁ, ପ୍ରାଣକୁ ରକ୍ଷା କରୁଛି ବା ପ୍ରାଣ ଧାରଣ କରୁଛି। କିନ୍ତୁ ଆମେ କହୁଛେ କ'ଣ, ସେଇ ବାୟୁଟା ହିଁ ହେଉଛି ପ୍ରାଣ, ବା ପ୍ରାଣଟା ହିଁ ହେଉଛି ସେଇ ବାୟୁ।
ସ୍ୱୟଂ ପ୍ରାଣ। ସେ ବାୟୁ।
ଏ ଉଭୟ ଭିତରେ ମେଳ ଅଛି। ଏ ଦୁଇଟି କିଛି ଭିନ୍ନ ଭିନ୍ନ ବିଷୟ ନୁହେଁ, ଭିନ୍ନ ଭିନ୍ନ ନାମ କେବଳ।
କଥା ନୁହେଁ,
ତେବେ ଏଇ ଯେଉଁ ବାୟୁଟା ବୁଲୁଛି, ମୁଁ କହୁଥିଲି ହଂସ ଏମିତି କହୁ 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 ସିଏ ଗୋଟିଏ ସ୍ତରରେ ସୋ ଅହଂ ହେଇଯାଉଛି। ଯେମିତି ଆମେମାନେ ଜାଣିଛେ, ନାରଦ କହିଲେ ରତ୍ନାକର ଦସ୍ୟୁ ରତ୍ନାକରକୁ, ତୁ ରାମ ରାମ ଜପ। ତାର ସେ ରାମ ରାମ ହେଇପାରିଲା ନାହିଁ, ସେ ମରା ମରା କହୁ କହୁ ରାମ ହେଇଗଲା। ନାଇଁ, ଧ୍ୱନିର ଗୋଟିଏ ତାତ୍ପର୍ଯ୍ୟ ଏଇଆ, ଯଦି ଧ୍ୱନିଟି ଲଗାତାର ଭାବରେ ଉଚ୍ଚାରିତ ହେଉଥିବ, ଗୋଟିଏ ସମୟରେ ଆମେ ଯେଉଁ ଧ୍ୱନି ଆଶା କରୁଛୁ ସେ ଧ୍ୱନିଟି ବାହାରି ପଡ଼ୁଥିବ।
ତାହା ଓଲଟି ଯାଇଥିବ।
ଏ ଠିକ୍ ସେହିପରି ହଂସ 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 କହୁ କହୁ ଗୋଟିଏ ସମୟରେ ତା ସୋହଙ୍ଗରେ ପରିଣତ ହେଉଛି। ଏ କିପରି ହେଉଛି? ତେବେ ଆମେ ଦେଖିବାର କଥା, ଆମେ ଯେଉଁ ଶରୀର ତତ୍ତ୍ୱ କଥା କହୁଥିଲେ, ଯେଉଁ ନାଡ଼ିର କଥା କହୁଥିଲେ, ଏ ନାଡ଼ି କେଉଁଠୁ କେଉଁ ପର୍ଯ୍ୟନ୍ତ ଯାଇଛି ନା ନାଡ଼ି ଯାଇଛି ଆମର ମୂଳାଧାର ଚକ୍ରରୁ, ଅର୍ଥାତ୍ ନାଭି ତଳରୁ। ସେ ତାକୁ ସାଧକମାନେ କହିଛନ୍ତି, ଏ ଶରୀର ଭିତରେ କିଏ 6ଟି ଚକ୍ର ବା 7ଟି ଚକ୍ର ଏମିତି ଚକ୍ର ଅଛି ବୋଲି ସେ ମନେ କରୁଛନ୍ତି।
ମୁଖ୍ୟତଃ ଷଡ଼ଚକ୍ର ସମ୍ବନ୍ଧରେ ଆଲୋଚନା ହେଇଛି,
ଷଡ଼ଚକ୍ର ବୋଲି କୁହାଯାଉଛି, ସପ୍ତଚକ୍ର କଥା କୁହାଯାଉଛି, ବିଭିନ୍ନ ସମ୍ପ୍ରଦାୟ ତାର ସବୁ କଥା କହିଛନ୍ତି। ଅର୍ଥାତ୍ କ'ଣ ନା ଏଇ ଯେ ନାଭି ଚକ୍ର ଠାରୁ ସହସ୍ରାର ଚକ୍ର, ଅର୍ଥାତ୍ ମସ୍ତିଷ୍କ ଭିତରେ ଯାହାକୁ କେହି କେହି ଆଜ୍ଞା ଚକ୍ର ବୋଲି କହନ୍ତି, ଏଇ ଯେଉଁ ନାଡ଼ି ମୂଳାଧାର ଚକ୍ରରୁ ସହସ୍ରାଧାର ବା ଆଜ୍ଞା ଚକ୍ର ପର୍ଯ୍ୟନ୍ତ ଯାଇଛି। ପ୍ରକୃତ ପକ୍ଷେ ଆମ ଶରୀର ତତ୍ତ୍ୱରେ ଦେଖିଲେ ଏଇ ଦୁଇଟି ନାଡ଼ି ଆମ ପ୍ରାଣବାୟୁ ସଞ୍ଚାରଣ କରେ ବା ପରିଚାଳିତ କରେ, ନିଶ୍ୱାସ ପ୍ରଶ୍ୱାସକୁ ତା ପରିଚାଳିତ କରେ। ତେବେ ଯଦି କରାଗଲା, ସିଏ ଆରମ୍ଭରୁ ଯଦି ଆମେ ଧରିବା ନାଭି ଚକ୍ରରୁ ତା ଆରମ୍ଭ ଯଦି ହୁଏ, ନାଭି ଚକ୍ରରୁ ହିଁ ଆରମ୍ଭ ହେବ। ତାର ଉଦ୍ଦେଶ୍ୟ ହେଉଛି ସହସ୍ରାରେ ବା ଆଜ୍ଞା ଚକ୍ରରେ ପହଞ୍ଚିବ। ଯୋଗୀ ମୁନି ଋଷିମାନେ କ'ଣ ତାକୁ କହିଛନ୍ତି ନା, ଯେତେବେଳେ ଆଜ୍ଞା ଚକ୍ରରେ ପହଞ୍ଚିବ, ମସ୍ତିଷ୍କରେ ପହଞ୍ଚିବ, ସେର ଚକ୍ର ପରିକଳ୍ପନା କରାଯାଇଛି। ସେ ଚକ୍ରରେ ପହଞ୍ଚିଲା ବେଳକୁ ଜଣେ ଖୁବ୍ ଉନ୍ନତ ସାଧକରେ ପରିଣତ ହେଇଯାଇଥିବ। ଉନ୍ନତ ସାଧକର ମାନେ କ'ଣ?
ଚେତନାର ଉନ୍ମେଷ ଘଟିଛି,
ଚେତାର ଉନ୍ମେଷ ଘଟୁଥିବ। ଅର୍ଥାତ୍ ଏଠା ସବୁ ବହୁ ବଡ଼ ବଡ଼ ଯୋଗ ସାଧନରେ କୁହାଯାଇଛି ଯେ ସେତେବେଳେ ସେ ବ୍ୟକ୍ତିର ସାଧକର ଆଉ କୌଣସି ଇନ୍ଦ୍ରିୟ ଲୋଭ, ଇନ୍ଦ୍ରିୟ ମାୟା ନଥିବ, ଯାହାକୁ କୁହାଯାଏ ସେ ମୋକ୍ଷ ପାଇଗଲା କି ମୁକ୍ତି ପାଇଗଲା, ବା ଆମର ବୌଦ୍ଧ ମତରେ କହୁଛନ୍ତି ଯେ ସେ ନିର୍ବାଣ ପାଇଗଲା, ଅର୍ଥାତ୍ ଆଉ ତାର ପୁନର୍ଜନ୍ମ ନାହିଁ ନିର୍ବାଣ ମତରେ। କିନ୍ତୁ ଆମ ହିନ୍ଦୁ ମତରେ ସେ ମୁକ୍ତି ପାଇଲା ବା ମୋକ୍ଷ ପାଇଲା, ଇଏ ଗୋଟିଏ କଥା। କିନ୍ତୁ ତାର ମୋକ୍ଷ ବା ନିର୍ବାଣ, ମୁକ୍ତି ଏସବୁ କ'ଣ, ଆର ଅର୍ଥଟି କ'ଣ? ଆର ମୌଳିକ ଅର୍ଥ ହେଲା ଯେ ଯେଉଁ ଇନ୍ଦ୍ରିୟ ଶକ୍ତ ପୃଥିବୀ, ଆମ ଜୀବନ ବସ୍ତୁବାଦ ଦୁନିଆ, ଭୋଗବାଦ ଦୁନିଆ, ଏଠି ସୁଖରେ ଆମେ ଭାରି ଉଲ୍ଲସିତ ହଉ, ଦୁଃଖରେ ଭାଙ୍ଗି ପଡ଼ୁ, ଏବଂ ଆମ ଭିତରେ ନାନା ପ୍ରକାର ଲୋଭ ମୋହ ଅଛି, କ୍ରୋଧ ଅଛି, ହିଂସା ଅଛି, ଏସବୁ ନାନା ପ୍ରକାର ଗୁଣ ଓ ଅବିଗୁଣ, ଉଭୟ ଗୁଣ ଓ ଅବିଗୁଣରେ ଆମର ଜୀବନଟି ବନ୍ଧା।
ବସ୍ତୁବାଦ ଦୁନିଆ,
ଇନ୍ଦ୍ରିୟମାନଙ୍କର କାମ ହେଉଛି ଆମକୁ ଉତ୍ତେଜିତ କରିବା। ଭଲ ଜିନିଷ ଦେଖିଲି ମୋ ଭିତରେ ଲୋଭ ତିଆରି କରିବ, ମୋ ଭିତରେ ଚୋରି ତିଆରି କରିବ, ମୁଁ ଚୋରି କରିବି, ହଡ଼ପ କରିବି, ଏସବୁ ନାନା ପ୍ରକାର ପ୍ରବୃତ୍ତି ଯାହାକୁ କହିବା କୁପ୍ରବୃତ୍ତି। ଏ କୁପ୍ରବୃତ୍ତି ଗୁଡ଼ିକ ଇନ୍ଦ୍ରିୟର ପ୍ରଭାବ ବଶତଃ ଘଟେ। କିନ୍ତୁ ମଣିଷ ଭିତରେ ମଧ୍ୟ ସୁପ୍ରବୃତ୍ତି ଅଛି। ଏ ଯେଉଁ ସୁପ୍ରବୃତ୍ତି କଥା ଉଠୁଛି, ଏ ସୁପ୍ରବୃତ୍ତି ସେତିକି ବେଳେ ଜାଗରିତ ହେବ ଯେତେବେଳେ ଆମେ ଏ ଯେଉଁ ସାଧନ ମାର୍ଗ କଥା କୁହାଗଲା, ଏ ସାଧନ ମାର୍ଗରେ ଆମେ ଧୀରେ ଧୀରେ ଉପରକୁ ଉଠିବୁ, ମନକୁ ବିକଶିତ କରିବୁ, ମନକୁ ଆହୁରି ଉତ୍କୃଷ୍ଟ ସଦ୍ଗୁଣ ସମ୍ପନ୍ନ କରିବୁ, ସତ୍ୟରେ ବିଶ୍ୱାସ କରିବୁ, ସତ୍ୟ ଆଧାରିତ କାମ କରିବୁ। ଏଇ ଯେଉଁ ସବୁ କଥାଟି କୁହାଯାଉଛି, ଯାହାକୁ ଆମେ କହିବା ଅନେକ ସମୟରେ ନିଷ୍କାମ ବ୍ରତ। ମୋର କୌଣସି ଉଦ୍ଦେଶ୍ୟ ନାହିଁ, କୌଣସି କାମନା ନାହିଁ, କାମନାହୀନ ଭାବରେ, ଉଦ୍ଦେଶ୍ୟହୀନ ଭାବରେ ମୁଁ ମୋର କାମ କରିଚାଲିଛି। ତେଣୁ ସେଇ ସାଧନାକୁ କୁହାଯାଉଛି ଯେ ମୂଳାଧାର ଚକ୍ରରୁ କ୍ରମଶଃ ସାଧକ ବା ଯେଉଁମାନେ ଏ ଇହ ସଂସାରର ଦୁଃଖରୁ ନିଷ୍କୃତି ପାଇବା ପାଇଁ, ଏ ଦୁଃଖରୁ ନିବୃତ୍ତ ହେବା ପାଇଁ ଯେଉଁମାନେ ସାଧନା କରୁଛନ୍ତି, ସେଇମାନେ କ୍ରମଶଃ ଏ ଭିନ୍ନ ଭିନ୍ନ ଚକ୍ର ମୂଳାଧାରରୁ ଉଠି ଉଠିକିରି ସହସ୍ରାର ବା ଆଜ୍ଞା ଚକ୍ରରେ ପହଞ୍ଚୁଛନ୍ତି। ସମ୍ପର୍କଟି ସେ ହେଉଛି ସେଇଆ ଯେ ଆମ ଭିତରେ ତା ଥିବା ନାଡ଼ି ମୂଳାଧାରରୁ ସହସ୍ରାର ଚକ୍ର ବା ଆଜ୍ଞା ଚକ୍ରକୁ ଯାଇଛି। ତେଣୁ ଆରି ଭିତରେ ଏ ଶ୍ୱାସ ପ୍ରଶ୍ୱାସଟି ଖେଳୁଛି। ତେଣୁ ଏ ଯେଉଁ ଶ୍ୱାସ ପ୍ରଶ୍ୱାସ ଖେଳୁଛି, ସେ ତାକୁ କହୁଛନ୍ତି ଆମର ତତ୍ତ୍ୱବିତ୍ ମୁନି ଋଷିମାନେ କହୁଛନ୍ତି ସିଏ ହେଉଛି ହଂସ। ଯେହେତୁ ସେ ପ୍ରାଣବାୟୁ ନେଲା ବେଳକୁ ହ, ପ୍ରାଣବାୟୁ ଛାଡ଼ିଲା ବେଳକୁ ସହ, ଏବଂ ଏଇ ହଁ ଆଉ ସ ଏମିତି ଯେତେବେଳେ ସେ ମସ୍ତିଷ୍କ ସହସ୍ରା ଶିଖରେ ଯାଉଛି, ସେ ଲେଉଟି ପଡ଼ୁଛି, ଅର୍ଥାତ୍ ସୋ ଅହଂରେ ପରିଣତ ହେଉଛି। ତାକୁ ଆମର କହିଛନ୍ତି କବିମାନେ, ଶରୀର ଭେଦ ଭଜନରେ ନିତ୍ୟ ଖେଳେ ହଂସ ଯମୁନା ଜଳେଲୋ, ଲେଉଟି ହଂସ ପିଉଛି ପାଣି, ଚଞ୍ଚୁରେ ଲାଞ୍ଜ ଦେଉଛି ହାଣି। ଏ ଗୋଟେ ପ୍ରତୀକାତ୍ମକ ବିଷୟ, ଆକୁ କେହି ଅବୁଝା କଥା ନୁହେଁ। ଏଇଟା ଗାଁରେ ଯେଉଁମାନେ ଏସବୁ କଥା ବୁଝନ୍ତି, ପଢ଼ନ୍ତି, ଜାଣନ୍ତି, ବିଶେଷ କରିକିରି ଏଇ ଭଜନ ଗୁଡ଼ିକ, ସେମାନେ ସହଜରେ ଏ କଥା ଗୁଡ଼ିକ ବୁଝେଇ ପାରିବେ। ଅର୍ଥାତ୍ ହଂସ ଏମିତି ଯେତେବେଳେ ଖେଳୁଛି, ସିଏ ଗୋଟିଏ ସ୍ଥାନରେ ଲେଉଟି ପଡ଼ୁଛି। ଲେଉଟି ପଡ଼ିବାର ଅର୍ଥ ସୋ ହଂସଟା ସୋ ଅହଂରେ ପରିଣତ ହେଉଛି। ଏଇ ସିଏ ଜପ କରୁଛି ହଂସ ଆଉ ସୋ ଅହଂ, ସୋ ଅହଂ, ମୁଁ ହିଁ ନିଜେ, ମୁଁ ହିଁ ନିଜେ, ମୋ ଠାରୁ ଅନ୍ୟ ବିଚିତ୍ର, ପୃଥକ, ଶ୍ରେଷ୍ଠ ଇତ୍ୟାଦି ଇତ୍ୟାଦି ଆଉ କିଛି ନାହିଁ। ମୁଇଁ ଏକ ଅହଂ ବ୍ରହ୍ମ, ମୁଁ ଅହଂ ବ୍ରହ୍ମ, ବ୍ରହ୍ମସ୍ମି ଯେଉଁ କହନ୍ତି, ଅହଂ ବ୍ରହ୍ମୋସ୍ମି, ଅହଂ ବ୍ରହ୍ମୋସ୍ମି, ବ୍ରହ୍ମ ଏବଂ ମୁଁ ଇଏ ଭିତରେ ତଫାତ କିଛି ନାହିଁ, ସ୍ୱୟଂ ହିଁ ବ୍ରହ୍ମ।
ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି, ମୁଁ ହିଁ ଅହಂ ବ୍ରହ୍ମାସ୍ମି। ବାସ୍ତବରେ ଅଜପା ସାଧନାକୁ ଆଲୋଚନା କରି ଆମେ ଏମିତି ଏକ ତତ୍ତ୍ୱରେ, ଏମିତି ଏକ ବାସ୍ତବ ସତ୍ୟରେ ଉପନୀତ ହେଲେ ଯେ ମୁଁ ଆଉ ସେ, ସେ ଆଉ ମୋ ଭିତରେ କୌଣସି ପାର୍ଥକ୍ୟ ନାହିଁ। ତେବେ ତଥାପି ସନ୍ଦେହ ଦୂର ହେଇନାହିଁ ଯେ ମୁଁ ସେ ଆଉ ସେ ମୁଁ ଏକ ଏବଂ ଅଭିନ୍ନ, କିନ୍ତୁ ଏଠି ପୁନଶ୍ଚ ଅଜପାର ଆବଶ୍ୟକତା କ'ଣ ଅଛି ସାର୍?
ଏଇ ଯେଉଁ ଅଜପା, ଯେତେବେଳେ ହଂସ ବା ସୋ ଅହଂ ସେ ଉଚ୍ଚାରଣ କରୁଛି, ଏଥିରେ ଆମେ କହିଥିଲେ ଏଇଟା ଧ୍ୱନି ନାହିଁ, ଏଥିରେ ଶବ୍ଦ ନାହିଁ, ଏହା ନୀରବ ଜପ। ତେଣୁ ଅଜପ ଜପ ବୋଲି କୁହାଯାଉଛି ବା ଅଜପା ଜପ ବୋଲିକରି କୁହାହେଉଛି। ଅର୍ଥାତ୍ ଏହା ଅହର୍ନିଶି 24 ଘଣ୍ଟା, କେବେ ତାର ବିରାମ ନାହିଁ, କେବେ ସେ ଶୋଇପଡ଼େ ନା, କେବେ ହେଲେ କ୍ଳାନ୍ତରେ ବା କ୍ଳାନ୍ତି ହୋଇକରି ସେ ଶୋଇପଡ଼େ ନା, ଟିକେ ବିଶ୍ରାମ ନିଏ ନା। ତେଣୁ ଅବିରତ ତାହା ଚାଲୁଛି, କିନ୍ତୁ ତାହା ଶବ୍ଦହୀନ, ଧ୍ୱନିହୀନ, ରୂପହୀନ। ଏଇଥିପାଇଁ ତାକୁ କୁହାଯାଉଛି ଅଜପା, ଅଜପା ଜପ। ଏଇଠି କହିବାର କଥା, ଆମର ଯେଉଁ ପ୍ରାଣବାୟୁ ଅବିରତ ଚାଲୁଛି, ଆମେ ଖାଉଥିଲେ, ଶୋଇଥିଲେ, ଚେଉଁଥିଲେ, ଯାହା କରିଥିଲେ ମଧ୍ୟ ସେ ତାର କାମଟି କରୁଛି, ସେ ନିରନ୍ତର ଭାବରେ କରୁଛି।
ନିରନ୍ତର ଭାବରେ
ଆମେ କ'ଣ କେବେ ଅଟକି ଯାଉଛୁ କି? ମାନେ ନିଶ୍ୱାସ ଟିକେ ବନ୍ଦ ହେଇଗଲା କି? ମୁଁ ରହୁଛି କି ଖାଉଥିଲା ବେଳେ କହୁଛି ମୋ ନିଶ୍ୱାସ ବନ୍ଦ ହେଇଗଲା, ଗାଡ଼ି ଚଲାଉଥିଲା ବେଳେ, ମୁଁ ଦୌଡ଼ୁଥିଲା ବେଳେ, ଆଉ କିଛି କାମ କରୁଥିଲା ବେଳେ ମୁଁ କ'ଣ ସଚେତନ ହେଉଛି କି ମୋ ପ୍ରାଣବାୟୁ ଯାଉଛି କି ନାହିଁ, ନିଶ୍ୱାସ ଚାଲୁଛି କି ନାହିଁ? ଆମେ ସତର୍କ ହେଇକି ତାକୁ ଦେଖୁଛୁ କି? ଦେଖୁନାହୁଁ, ଜଗୁନାହୁଁ।
ତାକୁ ଆମେ ଜଗୁନ
ସେ ତାର କାମ ଅବିରତ କରିଚାଲିଛି। ଏଇ ଯେଉଁ ସେ ଅବିରତ କରିଚାଲିଛି, ଅଥଚ ମୁଁ ଜାଣୁନାହିଁ, ମୁଁ ଜାଣିପାରୁନାହିଁ କିମ୍ବା ପରୀକ୍ଷା କରୁନାହିଁ ସେ ଚାଲୁଛି କି ନା,
ନ ଚାଲୁଛି, ତାର ସେ ଆବଶ୍ୟକତା ଅନୁଭବ କରୁନାହିଁ।
ଆବଶ୍ୟକତା ଅନୁଭବ କରୁନାହୁଁ। ଏହିପରି ଭାବରେ ଦେଖିଲେ ଆମର ସେ ଶାସ୍ତ୍ରକାରମାନେ କହୁଛନ୍ତି ଯେ ଏମିତି 24 ଘଣ୍ଟା ସେ ଗୋଟିଏ ଗୋଟିଏ ସେକେଣ୍ଡକୁ ଗୋଟିଏ ଜପ ଥରେ, ଏମିତି ହେଲେ ଆମେ ହିସାବ କରିବା ଗୋଟିଏ ଦିନକୁ ସେ କେତେ ଜପ କରୁଛି। ଯଦି ଗୋଟିଏ ସେକେଣ୍ଡରେ ଗୋଟିଏ ଜପ ହୁଏ, ତାହେଲେ ଗୋଟିଏ ମିନିଟକୁ
ତାହେଲେ 24 ଗୁଣନ 60 ଗୁଣନ ଏମିତି କରିକି ଆମକୁ ନେବାକୁ ପଡ଼େ
ଏମିତି ଏମିତି 60 60 ଗୁଣନ 60, 24 ଘଣ୍ଟାର ପୁଣି 60 60 କରିବେ।
24 ଘଣ୍ଟା।
ଏମିତି କହିଲା ବେଳକୁ କେତେ 36,000 କେତେ କେତେ କ'ଣ ସଂଖ୍ୟା ତାର ହେଇଯାଉଛି। ଏଇଟା ଅଙ୍କ ଜ୍ଞାନ ନୁହେଁ, ଏଇଟା ସାଧାରଣ ଜ୍ଞାନର କଥା। ତେବେ ଏତେ ଥର ସିଏ ନୀରବରେ ଜପି ଚାଲୁଛି, ଯାହାଫଳରେ ଆମର ପ୍ରାଣବାୟୁଟା ଉପସ୍ଥିତ ଅଛି ବା ନିରନ୍ତର ଗତି କରୁଛି, ତାହା ଜଡ଼ ହେଉନାହିଁ, ଜୀବନ ସମାପିତ ହେଉନାହିଁ, ଜୀବନ ଅବାରିତ ଭାବରେ ଗତି କରୁଛି।
ଅର୍ଥାତ୍ ସେ ଜପ ପାଇଁ ଏ ଶରୀର କ୍ରିୟାଶୀଳ,
ଜପ ପାଇଁ ନିଶ୍ଚିତ ଭାବରେ ସେ ଯେଉଁ ହଂସ ଆଉ ସୋ ଅହଂ ବୋଲି ସେ କହୁଛି, ତାରି ପାଇଁ ହିଁ ଏ ଶରୀରଟି କ୍ରିୟାଶୀଳ। ତେଣୁ ସେଥିରେ କହୁଛନ୍ତି ଯେଉଁ ଯୋଗୀ ଋଷିମାନେ ବା ଆମର ପତଞ୍ଜଳି କହୁଥିଲେ ଯେ ପ୍ରାଣାୟାମ କରିବା ଦ୍ୱାରା ଶରୀରରେ ଯାହା କିଛି ଦୁର୍ବଳତା ରହେ, ନିସ୍ତେଜତା, କ୍ଳାନ୍ତି ରହିଥାଏ, ସେଟା ଆଉ ଟିକେ କ'ଣ ହୋଇଯାଏ,
ଅଗ୍ନିର ସ୍ଫୁରଣ ଘଟେ।
ପୂରଣ ଘଟି ତାହା ଅତ୍ୟନ୍ତ ସଚେତନ ହେଇଯାଏ, ସତେଜ ହେଇଯାଏ, ପ୍ରାଣ ଲାଭ କଲା ଭଳି ଜଣାପଡ଼େ। ଆମର ଜଣେ କେହି କହିଥିଲେ ଯେ ଦେଖିଲ ଦେଖିଲ ତାର ନାଡ଼ି ଚାଲୁଛି କି ନାହିଁ। ଆମେ ଜାଣିଛୁ ଡାକ୍ତରମାନେ ବୈଦ୍ୟମାନେ ନାଡ଼ି ଚିପିକି ଦେଖନ୍ତି। ଆଜିକାଲି ମୋବାଇଲ ଆପଣଙ୍କର ହେଇଗଲାଣି, ଆପଣ ଧରିଲେ ଜଣାପଡ଼ିବ ଆପଣଙ୍କର ନାଡ଼ି କେତେ ଗତିରେ ଗତି କରୁଛି, ହାର୍ଟ ବିଟ୍ ବୋଲି ଯାହା କହୁଛନ୍ତି ତା କେତେ ଗତି କରୁଛି। ତାର କାରଣଟି କ'ଣ? କେତେ ପରିମାଣରେ ଆମର ସେ ନାଡ଼ିର ସ୍ପନ୍ଦନ କେତେ ପରିମାଣରେ ଗତି କରିଲେ ଗୋଟେ ଜଣାପଡ଼ିବ ତୁମ ହୃଦୟ କ'ଣ ହେଇଛି, ରୋଗ ହେଇଛି କି ଠିକ୍ ଅଛି, ହୃଦୟରେ କିଛି ଅସୁବିଧା ହେଇଛି କି ତ୍ରୁଟି ଅଛି କି ନାହିଁ ତା ଜଣାପଡ଼ିବ।
ତ୍ରୁଟି ଅଛି କି ନାହିଁ।
ତେଣୁ ଯେ ହୃଦସ୍ପନ୍ଦନ, ହୃଦ ଶକ୍ତି, ପ୍ରାଣ ଶକ୍ତି, ପ୍ରାଣ ସ୍ପନ୍ଦନ ବୋଲିକି ଯେଉଁ ଆମେ କଥାଟେ କହୁ, ତାହା ଏଇ ଅଜପା ଜପ ଫଳରେ ଘଟୁଛି। ଏବଂ ଅନେକ ଭାବନ୍ତି ଆମ ଓଡ଼ିଶାର ଲୋକେ ବା କେହି କେହି ପଣ୍ଡିତ ଓଡ଼ିଆ ଲୋକ ଭାବନ୍ତି ଇଏ ଅଜପା ଜପ ବୋଧହୁଏ ଆମରି ଓଡ଼ିଶାରୁ ଆରମ୍ଭ ହେଇଛି। ନାଇଁ ନାଇଁ, ଏଇଟା ଭାରତବର୍ଷରେ ଅଛି। ଏଇଠି ହେଉଛି ଋଗ୍ବେଦର ଚତୁର୍ଥ ମଣ୍ଡଳର ଇଏ ଗୋଟିଏ ଶ୍ଲୋକ।
ତାହେଲେ ଆପଣ କହୁଛନ୍ତି ଯେ ଏହା ଉତ୍କଳୀୟ ପରମ୍ପରା ନୁହେଁ, ଏହା ହେଉଛି ଭାରତୀୟ ଚେତନା।
ଭାରତୀୟ ପରମ୍ପରା
ବେଦ ଯେବେଠାରୁ ଅଛି ଅଜପାର ଯେଉଁ ପ୍ରକ୍ରିୟା।
ଆରମ୍ଭ ଅଜପାର ପରିଚିତି ସେଇଦିନଠାରୁ ଅଛି। ତେଣୁ ମୁଁ ଯେଉଁ କହୁଥିଲି ଋଗ୍ବେଦର ଚତୁର୍ଥ ମଣ୍ଡଳରେ ଅଛି ଏବଂ ସେଇଠି ନାଁଟା ଦିଆହେଉଛି ତାର ହଂସବତୀ। ସେ ସୂତ୍ରର ନାମ ହେଉଛି ବା ମନ୍ତ୍ର ନାମ ହଂସବତୀ। ଏଠୁ ହଂସ ସହିତ କୁହାହେଇଛି।
ଆଚ୍ଛା, ହଁ,
ଏଇଟା କବି ଋଷି ଦେଖୁଛନ୍ତି କ'ଣ ନା, ଯେତେବେଳେ ଯଜ୍ଞ ହେଉଛି, ଯଜ୍ଞରେ ଉଦ୍ଗାତା ଅଛନ୍ତି, ଅତିଥି ଅଛନ୍ତି, ବସୁ ଅଛନ୍ତି ଏବଂ ହଂସ ଅଛନ୍ତି। ଏ ଚାରୋଟି କଥାକୁ ସେ କହୁଛନ୍ତି ଏ ଯଜ୍ଞରେ ଦରକାର ହେଉଛି। ଏ ଯେଉଁ ହଂସଟି କ'ଣ ନା, ହଂସଟି ପ୍ରାଣର ବାହନ। ଯଜ୍ଞ ଅନ୍ୟ କିଛି ନୁହେଁ, ପ୍ରାଣକୁ ଆବାହନ କରୁଛନ୍ତି ଏବଂ ତାଙ୍କୁ ଯଜ୍ଞରେ ସ୍ଥାନ ଦେଇକରି ତାଙ୍କୁ ଆବାହନ କରୁଛନ୍ତି। ଏହିପରି ଭାବରେ ଅତିଥିକୁ ଆବାହନ କରୁଛନ୍ତି, ବସୁକୁ ଆବାହନ କରୁଛନ୍ତି ସ୍ୱୟଂ ଉଦ୍ଗାତା।
ବସୁଙ୍କୁ ଆବାହନ କରୁଛନ୍ତି।
କିନ୍ତୁ ଏଇ ଚାରୋଟି ବ୍ୟତୀତ ଆଉ ଗୋଟିଏ କଥା ଋଷି କହୁଛନ୍ତି ଋଗ୍ବେଦରେ, ଆମ ଯଜ୍ଞ କାଳରେ ତାର ବହୁତ ମାନେ ଇଏ ଚର୍ଚ୍ଚା କରାଯାଏ। କିଏ ନା ଋତ ବୋଲି ଗୋଟିଏ ବିଷୟ। ଋତ କହିଲେ ସତ୍ୟ, ଯାହା ସମସ୍ତ ଜଗତ ସତ୍ୟ। ଇଏ ଜଗତ ସତ୍ୟ ଠାରୁ ଆଉ ଗୋଟିଏ ବୃହତ୍ତର ସତ୍ୟ ଅଛି, ଯାହା କୌଣସି କାଳରେ, କୌଣସି ସ୍ଥାନରେ, କୌଣସି ବ୍ୟକ୍ତି ପକ୍ଷରେ ବା ବ୍ୟକ୍ତି ଠାରୁ ଏ ଆହୁରି ଉର୍ଦ୍ଧ୍ୱରେ, ସେ ହେଉଛି ଋତ, ଯାହାକି ସର୍ବଶକ୍ତିବାନ। ସେ ଋତର କୌଣସି ପରିବର୍ତ୍ତନ ଘଟେନି। ସେ ଋତ ସର୍ବତ୍ର, ସର୍ବକାଳରେ, ସର୍ବସ୍ଥାନରେ ଥାଆନ୍ତି, ଯାହାକୁ ଆମେ ଋଗ୍ବେଦରେ ଏମିତି ଭାବରେ ବୁଝୁଛୁ ଯେ ସବୁଠାରୁ ଯାହା ବୃହତ୍ତର ସତ୍ୟ, ସବୁ ବସ୍ତୁ ଏ ଜଗତ ସେ ଋତର ଅଧୀନରେ, ତାହା ଗୋଟିଏ ଶାଶ୍ୱତ ନିୟମ। ତାକୁ ଆମେ ଦେଖିବା ବେଦରେ ତାକୁ ଏଇଭଳି ଗୋଟିଏ ଗୋଟିଏ ନାମକରଣ କରାଯାଇଛି। କେଉଁଠି କେଉଁଠି ଏ ପ୍ରାକୃତିକ ଶକ୍ତିକୁ ଗୋଟିଏ ଗୋଟିଏ ଦେବତାରେ ପରିଣତ କରିଦିଆଯାଇଛି। ବସ୍ତୁତଃ ଏଇ ଯେଉଁ ଅଜପା ଆମେ କହୁଛେ, ଏ ଅଜପାର ସାଧନା ବା ଏ ଅଜପାର ପରିଚୟ ବହୁ ପୁରାତନ କାଳରୁ ରହିଛି। ମୁନି ଋଷିମାନେ ତାକୁ ଉପଲବ୍ଧି କରିଛନ୍ତି। ଆମର ପ୍ରାଣ ବାୟୁ ଭିତରେ ସେ ଅଜପା ଜପ ନିରନ୍ତର ଚାଲୁଛି। ତାକୁ ହେଉଛି ସୋ ଅହଂ, ମୁଁ ନିଜେ, ମୁଁ ହିଁ ନିଜେ, ମୋ ବ୍ୟତୀତ ଦ୍ୱିତୀୟ କଥା କିଛି ନାହିଁ। ଆମେ ବାସ୍ତବରେ ଦେଖିବା ପ୍ରାଣଶକ୍ତି ବ୍ୟତୀତ ଆଉ ଦ୍ୱିତୀୟ କଥା କିଛି ଅଛି କି? ଏ ପ୍ରାଣଶକ୍ତି ଯଦି ଥାଏ ତାହେଲେ ମୁଁ ସ୍ୱୀକାର କରିବି ଈଶ୍ୱରକୁ, ମୁଁ ସ୍ୱୀକାର କରିବି ଋତକୁ, ମୁଁ ସ୍ୱୀକାର କରିବି ଯଜ୍ଞକୁ, ମୁଁ ସ୍ୱୀକାର କରିବି ସତ୍ୟକୁ ଏବଂ ସବୁକିଛି ପଦାର୍ଥକୁ। ଏ ପ୍ରାଣଶକ୍ତିର ମୂଳରେ ତାହା ବିଦ୍ୟମାନ। ମୁଁ ଯଦି ବିଦ୍ୟମାନ, ମୋର ଯଦି ପ୍ରାଣଶକ୍ତି ଅଛି, ମୁଁ ତାକୁ ଆହୁରି ବିଶୁଦ୍ଧ କରିବି, ଆହୁରି ତେଜିୟାନ କରିବି, ତାକୁ ଆହୁରି ଶକ୍ତିଶାଳୀ କରିବି। ଅର୍ଥାତ୍ ଏ ସମସ୍ତ ବିଶ୍ୱକୁ ମୁଁ ନିଜେ ମୋ ପ୍ରାଣ ଭିତରେ ଅନୁଭବ କରିବି, ଅନୁଭବ କରିବି ଦେବତାର, ଅନୁଭବ କରିବି ସତ୍ୟର, ଅନୁଭବ କରିବି ପ୍ରକୃତିର, ଅନୁଭବ କରିବି ଯଜ୍ଞର। ଅର୍ଥାତ୍ ଯଜ୍ଞ ମାନେ କିଛି ତ୍ୟାଗ କରିବାର, ମୁଁ ଭୋଗ କରିବି ଓ ତ୍ୟାଗ ମଧ୍ୟ କିଛି କରିବି।
ତେଣୁ ବାସ୍ତବରେ ଅଜପା ଯେଉଁ ଏକ ବିରାଟ ଶଙ୍କା ଆମ ଭିତରେ ଥିଲା ଯେ ଅଜପା ଜପିବା ଆକ୍ଚୁଆଲି ତାହା ବାସ୍ତବତରେ ତାହା ମୁଖରେ ଜପିବା, ଉଚ୍ଚାରଣଗତ ଜପିବା ନୁହଁ, ତାହା ଅନୁଭବର ଜପ। ତାକୁ କେବଳ ନିରନ୍ତର ଭାବରେ ଅନୁଭବ କରିବାର ଆବଶ୍ୟକତା ଅଛି। ଆମେ ଅନେକ ଅନେକ କୃତଜ୍ଞତା ସାର୍ ଆପଣଙ୍କୁ ଅର୍ପଣ କରୁଛୁ ଆମର ଏ ସନ୍ଦେହକୁ ଦୂର କରିଥିବାରୁ।
ନମସ୍କାର।
ଆସନ୍ତା ଅଧ୍ୟାୟରେ ଆଉ ଏକ ନୂତନ ଶବ୍ଦ ସହିତ ମୁଁ ଆପଣଙ୍କୁ ନିହାତି ଭେଟିବି। ଆଜି ପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।